ଯିଏ ଆପଣଙ୍କ ପାଇଁ ଖରାପ, ନା ତାଙ୍କ ପାଇଁ ଭଲ ରୁହ, ନା ହିଁ ତାଙ୍କ ପାଇଁ ଖରାପ ରୁହ, ବାସ୍ ତାଙ୍କଠାରୁ ଦୂରେଇ ରୁହ। ନିଜକୁ ଏପରି ଗଢ଼, କେହି ତୁମକୁ ଛାଡ଼ି ଦେଇପାରନ୍ତି, କିନ୍ତୁ ଛାଡ଼ିବା ପରେ ତୁମ ଆବଶ୍ୟକତାକୁ ନିଶ୍ଚୟ ଅନୁଭବ କରିବା ଦରକାର। ଏହା ସତ କି ସମୟ ବଦଳିବାକୁ ସମୟ ଲାଗିନଥାଏ, କିନ୍ତୁ ତା'ଠାରୁ ବଡ଼ ସତ ଏହା କି ଆଜିକାଲି ମଣିଷ ସମୟଠାରୁ ବି ଜଲ୍ଦି ବଦଳି ଯାଆନ୍ତି। ଯଦି କାହା ଉପରେ ରାଗିଛ, ତେବେ ରାଗିବାର କାରଣ ବି ଜଣେଇ ଦିଅ, କାରଣ ବେଳେବେଳେ ଚୁପ୍ ରହିବା ଦ୍ୱାରା ଭୁଲ ବୁଝାମଣା ବଢ଼ିଯାଏ, ଆଉ ଏ ଭୁଲ ବୁଝାମଣା ସମ୍ପର୍କ ଭାଙ୍ଗିଦିଏ। ଯଦି କେବେ କାନ୍ଦିବାର ଇଚ୍ଛା ଥାଏ, ତେବେ ଏକୁଟିଆ କାନ୍ଦ। ଦୁନିଆକୁ ନିଜ ଦୁର୍ବଳତା ଜଣାଅ ନାହିଁ, କାରଣ ଦୁନିଆ ମଜା ନେବାର ଏକ୍ସପର୍ଟ, ତୁମେ ଜୋକର ନୁହଁ। ନିଜ ଲୋକ ହିଁ ଘର ଭାଙ୍ଗନ୍ତି, କାରଣ ବାହାର ଲୋକ ବା କେମିତି ଜାଣିବେ ଯେ ଘରର କେଉଁ କାନ୍ଥ ଶକ୍ତ କି କେଉଁ କାନ୍ଥ ଦୁର୍ବଳ। ଧନ ବାଣ୍ଟ, ଜ୍ଞାନ ବାଣ୍ଟ, କିନ୍ତୁ ନିଜ ଦୁଃଖ କି ଦୁର୍ବଳତାକୁ ନୁହେଁ, କାରଣ କିଛି ଲୋକ ସୁଯୋଗ ପାଇଲେ ତୁମ ଦୁର୍ବଳତାକୁ ନେଇ ଉପହାସ କରିବେ, ଆଉ ସମୟ ଆସିଲେ ଆଘାତ କରିବେ। ସମ୍ମାନ ସବୁବେଳେ ସମୟ ଆଉ ସ୍ଥିତିର ହୋଇଥାଏ, ହେଲେ ମଣିଷ ତାକୁ ନିଜର ଭାବିଦିଏ। ମିଛ ବି କେତେ ଅଜବ ହୋଇଥାଏ ନା, ନିଜେ କହିଲେ ଭଲ ଲାଗେ, ଆଉ ଅନ୍ୟ ଜଣେ କହିଲେ ଖରାପ ଲାଗେ। ମଣିଷ ଗୋଟିଏ କାରଣରୁ ଏକା ହୋଇଯାଏ, ନିଜ ଲୋକଙ୍କୁ ଛାଡ଼ିବା ପାଇଁ ଅଜଣା ଲୋକ ପାଖରୁ ଉପଦେଶ ନେଇଥାଏ। ଟିକେ ନଇଁଗଲେ ଯଦି ସମ୍ପର୍କ ବଞ୍ଚିଯାଉଛି, ତେବେ ନଇଁଯିବା ଭଲ, କାରଣ ଅହଙ୍କାର ତ ସମସ୍ତଙ୍କ ପାଖରେ ଥାଏ, ହେଲେ କେବଳ ସିଏ ନଇଁଥାଏ ଯିଏ ସମ୍ପର୍କର ମହତ୍ତ୍ୱ ବୁଝେ। ବଡ଼ ମଣିଷ ତ ସେ ହୋଇଥାଏ ଯିଏ ପାଖରେ ବସିଥିବା ବ୍ୟକ୍ତିଙ୍କୁ ଛୋଟ ହେବାକୁ ଦେଇନଥାଏ। ଯଦି ତୁମକୁ କୋଉ ଝିଅ ସଚ୍ଚା ପ୍ରେମ କରିବ, ତେବେ ତୁମକୁ କେବଳ ଏଇ ଗୋଟିଏ ଜିନିଷ ମାଗିବ, ତାହା ହେଉଛି ସମୟ। ମଣିଷ କେତେ ବି ଧନୀ ହେଇଯାଉ, ହେଲେ କଷ୍ଟ ବିକି ପାରିବନି କି ଶାନ୍ତି କିଣି ପାରିବନି। ଯେଉଁ ନାରୀ ସବୁ ପୁରୁଷ ସହ ହସିକି କଥା ହୁଏ, ବିଶ୍ଵାସ କର, ସେ ହୃଦୟରୁ ବହୁତ ଭଲ ହୋଇଥାଏ।